ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଦେଖନ୍ତୁ, ଆଜି ମୁଁ ଠାକୁରଙ୍କ ଘରୁ ହିଁ ଆରମ୍ଭ କରୁଛି ଭିଡ଼ିଓ। ତ ଆକ୍ଚୁଆଲି ହଜବେଣ୍ଡ ନାହାନ୍ତି, କୁଆଡ଼େ ଗୋଟେ କାମରେ ଯାଇଛନ୍ତି। ତ ସକାଳୁ ଆଜି ଯେହେତୁ ଗୁରୁବାର, ପୂଜାଟା କରିଦେବାଟା ଭଲ ଲାଗେ। ଘରେ ଗୋଟେ ପୂଜା ହେଇଗଲେ ଆକ୍ଚୁଆଲି ବହୁତ ଭଲ ଲାଗେ ସକାଳୁ ସକାଳୁ। ତ ସେଥିପାଇଁ ଭାବିଲି ଆଜି ଟିକେ ଠାକୁରଙ୍କ କାମଟା ମୁଁ ସାରିଦେବି, ତାପରେ ବାହାରେ ବି ମୋର ଆଜି ପୂଜା ଅଛି, ଆଜି ବହୁତ ଗୁଡ଼ିଏ କାମ। ତ ସେଥିପାଇଁ ଡେରି ନ କରିକି ଷ୍ଟାର୍ଟ କରିଦେଲି ଭିଡ଼ିଓ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ମୁଁ କ'ଣ କରୁଛି। ତ ଫାଷ୍ଟ ଦେଖନ୍ତୁ, ଫୁଲ ଅଲରେଡ଼ି ତୋଳା ହେଇସାରିଛି। ତ ଏବେ ଯାଉଛି ଠାକୁରଙ୍କ କାମ ସାରିବି, ତା ପୂର୍ବରୁ ମୁଁ ଯିବି ଟିକେ ବେଲପତ୍ର ଆଣିବି। ଆଜି ଗୁରୁବାର ଯେହେତୁ ସାଇବାବାଙ୍କ ପାଖରେ ବେଲପତ୍ର ଟିକେ ଦେବା ଭଲ ଲାଗିବ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପୁରୁଣା ବି ଦେଖୁଛନ୍ତି ସବୁବେଳେ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋ ପାଇଁ ନିହାତି ଦରକାର, ମୋ ପରିବାର ପାଇଁ ନିହାତି ଦରକାର। ତ ସେମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ତ ଚାଲନ୍ତୁ, ମୁଁ ଯାଉଛି ଏବେ ବେଲପତ୍ର ଟିକେ ନେଇ ଆସିବି। ଦେଖନ୍ତୁ ବେଲପତ୍ର, ହାତ ପାଖରେ ବେଲପତ୍ର। ତ ପତ୍ର ତୋଳିକି ନେଇ ଆସିଲି ଆଉ ଧୋଇଦେଲି ଏଇଠି, ଯେହେତୁ ପାଣି ଆସୁଛି ଏଇଠି, ତ ଏକା ସାଙ୍ଗରେ ବାହାରେ ଧୋଇକି ନେଇକି ପଳେଇବି। ଦେଖାଉଛି କେତେ ବଡ଼ ବଡ଼ ପତ୍ର ହେଇଛି, ଦେଖନ୍ତୁ। ଏଇଟା ଗୋଟେ, ଆଉ ଗୋଟେ ପତ୍ର ଦେଖାଉଛି, ଏଇଟା ଦେଖନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପତ୍ରରେ ମୁଁ କ'ଣ ଲେଖୁଛି ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଜାଣିପାରିବେ।
श्री सच्चिदानंद सद्गुरु साईनाथ महाराज। रघुपति राघव राजा राम, पतित पावन साईनाथ। रघुपति राघव राजा राम, पतित पावन साईनाथ।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ॐ साई नमो नमः, श्री साई नमो नमः, जय जय साई नमो नमः, सद्गुरु साई नमो नमः।
ॐ साई नमो नमः, श्री साई नमो।
ତ ସରିଗଲା ପୂଜା। ତ ଯାହା ଯେତିକି ମୁଁ ଜାଣିଛି ସେଇ ହିସାବରେ ମୁଁ ପୂଜା କଲି।
ସବୁ ପୂଜା ତ ଆପଣମାନେ ବୁଝିପାରିଥିବେ, ଘର ଠାକୁର ପୂଜା ବି ହଉ, ବାହାରେ କଦଳୀ ଗଛ ପୂଜା ହଉ, ଏସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। କିନ୍ତୁ ଲାଷ୍ଟ ପୂଜାଟା ଯେଉଁ ସେଇଟା ଆକ୍ଚୁଆଲି ସାଇ କ୍ଲିପ୍ ନେଇଛି, କ'ଣ ନେଇଛି ମୁଁ ଦେଖିନି ଅବଶ୍ୟ। ଫିର୍ ବି ଯାହା ବି ଲାଷ୍ଟରେ ଯେଉଁ ଖାଲି ନେଇକି ତେଲ ଯେଉଁ ସଳିତା ଦିଅନ୍ତି ନା, ସେଇଟା ଦେଇଥିଲି। ତ ସେଇଟା ବାଡ଼ି ପଟେ ଦେଉଛି, କାହିଁକି ନା ଗୁରୁବାର ଶନିବାର ଆକ୍ଚୁଆଲି ମୁଁ ରଖିଥିଲି, ମାନସିକ ଗୋଟେ ଥିଲା ଯେ ପିଲାଙ୍କ ପାଇଁ ଅଶ୍ୱତ୍ଥ ଗଛ ମୂଳରେ ଦେବା ପାଇଁ। କିନ୍ତୁ ଯେହେତୁ ନିଜର ସେଫ୍ଟି ପାଇଁ ଅଶ୍ୱତ୍ଥ ଗଛ ସବୁ କାଟିବାକୁ ପଡ଼ୁଛି, କାରଣ ତା ଚେର ଲମ୍ବିକି ମାନେ ସବୁ କାନ୍ଥ ଫାନ୍ଥ ଏମିତିରେ ବି ଫାଟି ସାରିଛି। ତ ଯାହା ବି ଛୋଟ ଛୋଟ ଗଛ ହେଉଛି ତାକୁ ସବୁ ଉଠେଇ ଦେଉଛନ୍ତି। ତ ସେଥିପାଇଁ ଯେହେତୁ ଗଛ ନାହିଁ, ତ ଠାକୁରଙ୍କୁ ଡାକିକି ମୁଁ ବାଡ଼ିପଟେ ଦୀପ ଦେଇଦିଏ, ପାଣି ଆଉ ଫୁଲ ଦେଇକି ଦୀପଟେ ଦେଇଦିଏ ଖାଲି। ଆଉ ତ ସେଥିପାଇଁ ମୁଁ ଗୁରୁବାର ଶନିବାର 2 ଦିନ ମୁଁ ବାହାରେ ନେଇକି ତେଲ ସଳିତା ଗୋଟେ ଦିଏ ରାଶି ତେଲରେ। ତ ଯେଉଁମାନେ ବୁଝିପାରିନଥିବେ ସେମାନେ ଜାଣିପାରିଲେଣି, ଜାଣିପାରିଥିବେ ଏ କଥା ଶୁଣିକି ଯେ କ'ଣ ପାଇଁ ବାହାରେ ଗୋଟେ ଏମିତି ପୁଣି ଆଉ ଗୋଟେ ପୂଜା କ'ଣ କଲି। ତ ଠିକ୍ ଅଛି, ଚାଲନ୍ତୁ। ଏବେ ପ୍ରବଳ ଭୋକ ଲାଗିଲାଣି ମୋତେ। ଆଉ ଅଲରେଡ଼ି ମୁଁ ଜଳଖିଆ କରିସାରିଥିଲି, କାରଣ ଛୁଆମାନଙ୍କୁ ଦେଇ ଦେଇଥିଲି କରିକି ଖାଇବା ପାଇଁ। ତାପରେ ମୁଁ ମୋର ପୂଜା କାମ ଆରମ୍ଭ କରିଥିଲି। ତ ଚାଲନ୍ତୁ, ଆଗ ଜଳଖିଆଟା ଖାଇଦେବି, ତାପରେ ଆଜି ତ ଅରୁଆ ଭାତ ହେବ। ଆଜି ଉଷୁନା ତ ନାହିଁ, ଆଜି ଅରୁଆ। ଉପମା ଅଲରେଡ଼ି କରିଦେଇଛି ସକାଳୁ, ତ ଉପମା ଟିକେ ଖାଇଦେବି, ତାପରେ ଯାହା ରୋଷେଇବାସ ଯାହା କରିବା କଥା ଆରମ୍ଭ କରିବି। ତ ଆକ୍ଚୁଆଲି ପୂଜା ସମୟରେ ବେଲପତ୍ରରେ ଯାହା ମୁଁ ଲେଖିଲି ସେଇଟା ବହୁତ ଲୋକ ଜାଣିପାରିନଥିବେ, ବହୁତ ଲୋକ ମ୍ୟାକ୍ସିମମ୍ ଜାଣିପାରୁନଥିବେ ଯେ କ'ଣ ଲେଖା ହେଲା ବୋଲି। ତ ଯେହେତୁ ସେଇଟା ଓଦା ଅଛି ଚନ୍ଦନଟା, ସେଥିପାଇଁ ଜଣାପଡ଼ୁନି, କିନ୍ତୁ ଶୁଖିଗଲା ପରେ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି, ଏଇ ଭିଡ଼ିଓରେ ହିଁ ଦେଖେଇବି।
Hi, good morning.
Good morning. ତ ସେ ଜିନିଷ ଦେଖିବା ପାଇଁ ହେଲେ ଆପଣ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଯେତେବେଳେ ଚନ୍ଦନ ଟିକେ ହାଲକା ଶୁଖି ଆସିବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ମୁଁ କ'ଣ ଲେଖିଛି। ଆଉ ଆକ୍ଚୁଆଲି ପ୍ରାୟ ସୋମବାର ଯେତେବେଳେ ମନ୍ଦିରକୁ ବେଲପତ୍ର ଯାଏ, ମୁଁ ସେମିତି ଲେଖିକି ହିଁ ପଠାଏ। ମୋତେ ବହୁତ ଶାନ୍ତି ଲାଗେ ଆଉ ଭଲ ଲାଗେ। ଆଉ ଆଜି ଏତେ ବଡ଼ ବଡ଼ ବେଲପତ୍ର ଦେଖିକିନା ମୋତେ ଲୋଭ ସମ୍ଭାଳି ପାରିଲିନି, ତ ଠାକୁରଙ୍କ ଉପରେ ଚଢ଼େଇବା ପାଇଁ ବହୁତ ଖୁସି ଲାଗିଲା ଆଉ ଭଲ ଲାଗେ। ଗୋଟେ ପୂଜାପୂଜି କଲେ ଶାନ୍ତି ଲାଗେ ଆକ୍ଚୁଆଲି ମନକୁ, ସେଇ ଦିନଟା ଯାକ ହିଁ ଶାନ୍ତି ଲାଗେ।
ମସଲା ସେଠି ପଡ଼ିଛି।
ରଖିଦେ ସେ ଘରେ ନେଇକି। ତ ଚାଲନ୍ତୁ, ମୁଁ ଆଗ ଖାଇଦିଏ। ମୁଁ ଖାଇସାରି ତାପରେ ପୁଣି କଥା ହେଉଛି। ତ ଜଳଖିଆ ଖାଇବା ସରିଗଲା, ଆଉ ବର୍ତ୍ତମାନ ରୋଷେଇ ଘର କାମ। ଆଜି ତ ଗୁରୁବାର, ଅରୁଆ ହେବ, ତ ଅରୁଆ ଭାତ ଡାଲମା ହେବ, ଆଉ କ'ଣ ହେବ ଦେଖିବା। ବର୍ତ୍ତମାନ ତ ଡାଲମା ପାଇଁ କାଟାକାଟି ପରିବା ଆରମ୍ଭ କଲି।
କୋଉଠି ଅଛି ତମ ଭିଡିଓ?
ଏଇଠି ଅଛି। ତ ପରିବାପତ୍ର ସବୁ କଟାକଟି କରିକି ସବୁ ନେଇ ଆସିଛି ଯେ ଡାଲମା କରିବି। ତ ଡାଲମା ଆଜି ପ୍ରେସର କୁକରରେ କରିବିନି, ଆଜି ଡେକ୍ଚିରେ କରିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ଯଦି ଟାଇମ୍ ହେଇଗଲା ତ ଡାଲମାଟାକୁ ମୁଁ ଡେକ୍ଚିରେ କରିବି। ଓ ଆକ୍ଚୁଆଲି ଡେକ୍ଚିରେ କଲେ ତାର ଗୋଟେ ଟେଷ୍ଟ ବି ଅଲଗା ଆସେ। ପ୍ରେସର କୁକରରେ ଆକ୍ଚୁଆଲି ସବୁ ପରିବା ସିଝିଯାଏ, ଫିର୍ ବି ଜଲ୍ଦି ହେଇଯାଏ ବୋଲି ଆମେ ପ୍ରେସର କୁକରଟାକୁ ବେଶୀ ୟୁଜ୍ କରୁଛେ। ତ ମୁଁ ଟିକେ ତାର ପ୍ରୋବ୍ଲେମଟାକୁ ସଲ୍ଭ କରିଦେଇ ତାପରେ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେଉଛି। ତ ସେ ମୋ ଫୋନ୍ଟାକୁ ଦେଖୁଥିଲା, ମୋ ଫୋନ୍ଟା ଟିକେ ହ୍ୟାଙ୍ଗ ହେଉଛି, ତ ସେଥିପାଇଁ ହଉନି ହଉନି ବୋଲି ଖାଲି କହୁଛି, ରହି ରହି ଯାଉଛି, ତ ସେଥିପାଇଁ। ତ ପୁଣି ଆସିଗଲା। ଦେ ଦେ ମୋତେ ଦେ।
ପରିବା କଟା ଦେଖନ୍ତୁ, ମୋର ହେଇଗଲା ପରିବା କଟା। ଆଉ ଡେକ୍ଚିରେ କରିଦେବି ଡାଲମା ବୋଲି ଭାବିଲି, ତ ଡେକ୍ଚିରେ ପାଣି ବସେଇ ଦେଇଛି। ପାଣି ଟିକେ ଫୁଟିଗଲା ପରେ ଡାଲି ଆଉ ପରିବା ସବୁ ପକେଇଦେବି। ଏପଟେ ଭାତ ବସେଇ ଦେଇଛି। ଆଉ ଅନ୍ନପୂର୍ଣ୍ଣା ପତ୍ରଟା ପକେଇ ଦେଇଛି ନା, ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ପରିବା ଯେଉଁ କଟା ହେଇଥିଲା, ପରିବା ଚୋପା ସବୁ ଡଷ୍ଟବିନରେ ନ ଫିଙ୍ଗିକି ଚାଲନ୍ତୁ ଗଛ ମୂଳରେ ଦେଇଦେବା। କ'ଣଟା?
ସେଇଠି ବସିକି ଦେଖିଲେ ମୁଁ କରିପାରୁନି।
ହଉ, ତ ଏଠି କଦଳୀ ଗଛ ମୂଳରେ ପକେଇଦେବା ପରିବା ଚୋପାଟା। ଗଛ ମୂଳରେ ଦେଇଦେଲେ ଭଲ, ଏଠି ସେଠି କାହିଁକି ଫିଙ୍ଗିକି ପୁଣି ସ୍ମେଲ୍ ହେବ, ଗନ୍ଧିଆ ସ୍ମେଲ୍ ହେବ। ଆଉ ଦହି ଭେଣ୍ଡି ଟିକେ କରିଦେବି। ଯେହେତୁ ଭେଣ୍ଡି ଅଛି ତ ଦହି ବି ଅଛି, ତ ଦହି ଭେଣ୍ଡି ଟିକେ କରିଦେବି। ଆଉ ଆମ୍ବ ଖଟା ଅଛି। ଏତିକି ଆଇଟମ୍ ଆଜି ହେବ। ତ ଡାଲମାଟା ବସେଇ ଦିଏ, ତାପରେ ମୁଁ ଆକ୍ଚୁଆଲି ଟିକେ ଝିଅକୁ ଦେଖି ସାରେ ତାପରେ କଥା ହେଉଛି। ବାହାରକୁ ପଳେଇଛି, ଖରାଟା ବହୁତ ହେଉଛି। ତ ଅଲରେଡ଼ି ଦେଖନ୍ତୁ, ଡେକ୍ଚିରେ ମୁଁ ପରିବା ଆଉ ଡାଲି ସବୁ ପକେଇ ଦେଇଛି ପାଣି ଫୁଟିଗଲା ପରେ। ଆଉ ଏପଟେ ଭାତ ବି ଫୁଟିଲାଣି। ଆଉ ଭେଣ୍ଡିଟା କାଟିନି, ଭେଣ୍ଡି ତଳେ ଥୋଇଛି, କାଟିବି ଆଉ ଟିକେ ଗଲେ। ଦହି ଭେଣ୍ଡିଟା ତ ସାଙ୍ଗେ ସାଙ୍ଗେ ହେଇଯାଏ। ତ ଏକା ସାଙ୍ଗରେ ଡାଲମା ପୁରା ସିଝି ସାରୁ, କେବଳ ଫୁଟେଇଲା ବେଳେ ଆପଣମାନଙ୍କୁ ଦେଖେଇବି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, କାହିଁକି ନା ଆଜିର ପୂଜା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ତ ଆଜି ହେଉଛି ସ୍ପେଶାଲ ପୂଜା ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଡାଲମାଟା ଫୁଟେଇଲା ବେଳେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ନାଇଁ ମାମା, ପରେ ଲଗେଇବା। ମେହେନ୍ଦି ନେଇକି ଆସିଛି ଲଗେଇବା ପାଇଁ, ସନ୍ଧ୍ୟାରେ ଲଗେଇଦେବି। ତ ଆପଣମାନଙ୍କୁ କହିଥିଲି ମୁଁ ଚନ୍ଦନ ଟିକେ ଶୁଖିଗଲା ପରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ କ'ଣ ଲେଖିଛି ବୋଲି। ତ ଦେଖନ୍ତୁ ଏଠି ଓମ୍ ସାଇ ରାମ। ଏତେ କ୍ଲିଅରଲି ଯଦି ଆପଣମାନଙ୍କୁ ଦେଖାଯାଉଥିବ ତ ଭଲ କଥା, ଯଦି ନ ଦେଖାଯାଉଥିବ ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି। ଏଠି ସାଇବାବାଙ୍କ ପାଖରେ ଓମ୍ ସାଇରାମ ଲେଖିଛି। ଆଉ ଏଇଟା ଏତେ ଭଲସେ କ୍ଲିଅରଲି ଜଣାପଡ଼ୁନି। ଏଠି ଓମ୍ ନମ ଶିବାୟ ଲେଖିଥିଲି, ତ ଏତେ କ୍ଲିଅରଲି ଜଣାପଡ଼ୁନି। ଆଉ ଏଇଟା ବଢ଼ିଆ ସେ ଜଣାପଡ଼ୁଛି, ମାଆଙ୍କ ପାଖରେ ମା ଲେଖା ହେଇଛି। ତ ଆଉ ସବୁ ବେଲପତ୍ରରେ ମୁଁ ଟିକେ ଟିକେ ଚନ୍ଦନ ଖାଲି ଲଗେଇ ଦେଇଥିଲି। ତ ଆଶା କରୁଛି ଭଲ ଲାଗୁଥିବ ଆପଣଙ୍କୁ। ଶୁଖିଗଲା ପରେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ।
ଆଉ ଏଇଠି?
ହୁଁ, ଦେଖିଛି। ଏଠି ଅଲରେଡ଼ି ଡାଲମାଟା ସିଝି ଯାଇଛି, ପରିବା ଡାଲି ସବୁ ସିଝି ଯାଇଛି। ଆଉ ଡାଲମାର ଛୁଙ୍କଟା ଦେଇଦେବା। ନର୍ମାଲ ମୁଁ ଯେମିତି ଛୁଙ୍କ ଦିଏ ସେଇ ଟାଇପ୍ର ହିଁ ଦେବି। ତ ଘିଅଟା ଟିକେ ଗରମ ହେଇଗଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଟିକେ ପକାଇଦେବା ଆଉ ହେଙ୍ଗୁ ଟିକେ। ଘିଅ ଫୁଟା ଡାଲମାରେ ଟିକେ ହେଙ୍ଗୁ ପକାଇଲେ ତା ଟେଷ୍ଟଟା ଟିକେ ଭଲ ଲାଗେ। ବାସ୍, ଏତିକି ହେଉଛି ଫୁଟେଇବ, ତାପରେ ଡାଲମାରେ ପକାଇଦେବି। ଟମାଟୋଟା ପକାଇଥିଲି, ଡାଲମାରେ ସିଝେଇ ଦେଇଥିଲି ଏକା ସାଙ୍ଗରେ। ତ ଦେଖନ୍ତୁ, ଡାଲମା ଛୁଙ୍କଟା ଦେଇଦେଲି। ଆଉ ଏବେ ଖାଲି ଜିରା ଲଙ୍କା ଗୁଣ୍ଡ ଯେଉଁ ଅଛି ତାକୁ ଖାଲି ଉପରେ ପକାଇଦେବା। ଟିକେ ଫୁଟିଗଲା ପରେ ବାସ୍ ରେଡ଼ି ହେଇଯିବ ଆମର ଡାଲମା। ତ ଜିରା ଲଙ୍କା ଗୁଣ୍ଡ ବି ପକାଇଦେଲି। ବାସ୍, ଏଇଟା ଟିକେ ଆଉ ଫୁଟିଗଲା ପରେ ରେଡ଼ି ହେଇଯିବ ଡାଲମା। ଚାଲନ୍ତୁ, ଆଉ ଖାଲି ଦହି ଭେଣ୍ଡିଟା କରିଦେବି ଫଟାଫଟ, ତାପରେ ପିଲାମାନେ ଗାଧେଇବେ ଆଉ ଖାଇବେ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ତ ଆଶା କରୁଛି ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଦେଖିବେ। ଆଉ ଆଜିର ପୂଜା ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ବେଲପତ୍ର ଲେଖାଟା କେମିତି ଆପଣଙ୍କୁ ଲାଗିଲା, ଆଉ କେଉଁମାନେ ଏମିତି ବେଲପତ୍ରରେ ଲେଖିକି ଠାକୁରଙ୍କ ପାଖକୁ ପଠାନ୍ତି, ସେଇଟା ବି ନିହାତି ଜଣେଇବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।